ରଜ ଉତ୍ସବରେ ମସଗୁଲ ଗାଁ ପୁରପଲ୍ଲୀ। ଏଥର ନା ଅଛି କୋଭିଡର ଭୟ, ନା କିଛି କଟକଣା। 2 ବର୍ଷ ପରେ ପୁଣି ଥରେ ସେହି ରଜ, ସେହି ଉତ୍ସାହ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଫକୀରାବାଦ ପାର୍ବତୀ ଠାକୁରାଣୀଙ୍କ ପଡ଼ିଆରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ରଜ ପର୍ବ। ରଜ ଖଳାରେ ଲାଗିଛି ଭଳିକି ଭଳି ଦୋଳି। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଦୋଳି ଖେଳୁଛନ୍ତି କୁଆଁରୀ। ସାଙ୍ଗସାଥି ଓ ପରିବାରଙ୍କ ସହ ମନଭରି ପାଳିଛନ୍ତି ରଜ ପର୍ବ। ଆକର୍ଷଣୀୟ ଝୋଟି ଓ କୁଇଜ୍ ଏବଂ ନାଚ ଗୀତରେ ମସଗୁଲ ସମସ୍ତେ। କେଉଁଠି ରଜ ଦୋଳି ଗୀତରେ କୁଆଁରୀଙ୍କ ଦୋଳି ଖେଳ, ଆଉ କେଉଁଠି ପୁଚି ଓ ମ୍ୟୁଜିକ୍ ଚେୟାର, ତା ଭିତରେ ମନଲୋଭା ତାସ ଓ ବାଗୁଡ଼ି ଖେଳ। ରଜ ପାଇଁ ସବୁଠି ଉତ୍ସାହ ଓ ସବୁ ବର୍ଗଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ। 2 ବର୍ଷର ଫିକା ଫିକା ରଜ ପରେ ଏଥର ଭରିଛି ଉତ୍ସାହ। ଘରେ ଘରେ ପିଠାପଣାର ଆସର। ଆରିସା, କାକରା ସାଙ୍ଗକୁ ପୋଡ଼ପିଠାର ବାସ୍ନାରେ ମହକୁଛି ଘରଦ୍ୱାର। ଗାଁ ଗାଁରେ ସ୍ୱତନ୍ତ୍ର ଆୟୋଜନ, ପିଠାକୁ ନେଇ ପ୍ରତିଯୋଗିତା। ପାନ ବିନା ଯେମିତି ଅଧା ରଜ ପାଳନ। ରଜରେ ପାନ ଖାଇବା ଓଡ଼ିଆ ଘରର ପରମ୍ପରା। ମିଠା ପାନ ହିଁ ରଜରେ ଆଉ ଟିକେ ମିଠା ଭରି ଦେଇଥାଏ। ତେଣୁ ବଜାର ଘାଟରେ ଲାଗିଛି ରଜ ପାନର ପସରା ଓ ରଜର ପରମ୍ପରାକୁ ବଜେଇ ରଖିଛନ୍ତି କୁଆଁରୀମାନେ।
ରଜ ସ୍ପେଶାଲି ତ 3 ଦିନ ପାଳନ କରାଯାଏ। ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି। ତ କୋଭିଡ଼ ଥିଲା 2 ବର୍ଷ, ଆମେ ପାଳନ ଭଲସେ କରିପାରୁନଥିଲୁ। ତ ଏଇ ବର୍ଷ କୋଭିଡ଼ କଟକଣା ତ ଉଠିଯାଇଛି। ତ ଦେଖିପାରୁଥିବେ ଆମେ କେତେ ଭଲସେ ରଜ ଏନ୍ଜୟ କରୁଛୁ। ଆଣ୍ଡ ଏଠି କେତେ ପିଲା ବି, ଯିଏ ବି ଯେଉଁଠି ଥାଆନ୍ତି, ରଜରେ ସେମାନେ ବାହାରୁ ହିଁ ଆସନ୍ତି ପିଠା ଖାଇ। ଝିଅ ପିଲାମାନେ ତ ରଜ, ବାକି ବୟସ ମାନଙ୍କର ବି ଏଠି ରଜ ହେଇଯାଉଛି ଯେତେ ଦୋଳି ଲାଗିଛି। ଆଉ ଖାଇ ପିଇ ବାସ୍ ଖୁବ୍ ଏନ୍ଜୟ କରୁଛୁ ଏଠି, ବହୁତ ଭଲ ଲାଗୁଛି।
ଡେରାବିଶ ବ୍ଲକର ଚାଟରା ପଞ୍ଚାୟତର ଫକୀରାବାଦ ଏକ ଛୋଟିଆ ଗାଁ। ସେଠି ହୁଏତ ଆମର ପିଲାମାନେ ଦୀର୍ଘ 7-8 ବର୍ଷ ହେଲାଣି ଏ ରଜ ଅନୁଷ୍ଠାନ ପାଳନ କରି ଆସୁଛନ୍ତି। ବିଶେଷ କରି ଆମର ମାନସ ବାବୁ ଯିଏ କାରିଗର, ବହୁତ ତାଙ୍କର ପରିଶ୍ରମ। 3 ଦିନ ସାରା ସେମାନେ ନ ଖାଇ ନ ପିଇ ରାତି ଦିନ ସେ ତାଙ୍କର କାମରେ ବ୍ୟସ୍ତ ରହିଛନ୍ତି। ଏଠି ଆମର ବହୁତ ପ୍ରକାର ଦୋଳି ଲାଗୁଛି। ଆମର ବିଶେଷ କରି ଗୋଟା ଚର୍କି ଦୋଳି, ଆଉ ସେପଟରେ ହେଉଛି ଆମର ଫୁଲ ଦୋଳି, ପଟା ଦୋଳି, ଆଉ ଝିଙ୍କି ଦୋଳି, ପଟା ଦୋଳି, ବିଭିନ୍ନ ପ୍ରକାର ସିଡ଼ି ଦୋଳି, ବିଭିନ୍ନ ପ୍ରକାର ଦୋଳି ରଖୁଛନ୍ତି। ସାର୍ ଦେଖନ୍ତୁ, ଏଠି ନିହାତି 5 ଦିନ ଲାଗିଯାଏ ଏବଂ 5 ଦିନ ଆମର ପିଲାମାନେ ବହୁତ ପରିଶ୍ରମ କରନ୍ତି ଏବଂ ଝିଅ ପିଲାଙ୍କର ଯେତିକି ତାଙ୍କର ଉତ୍ସାହ, ଏଠି ପୁଅ ପିଲାମାନଙ୍କର ବି ସେତିକି ଉତ୍ସାହ ଅଛି। ସମସ୍ତେ ଯଦି ମିଳିମିଶିକି କାମ କରନ୍ତି, ଆମର 20ରୁ 25 ହଜାର ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଏ। ହେଲା ସେମିତି କି ଭଲଣ୍ଟିୟର ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସହଯୋଗ କରିକି ମିଟିଂ କରନ୍ତି। ମାସ ପୂର୍ବରୁ ଗୋଟେ ପ୍ଲାନିଂ କରାଯାଇଥାଏ ଯେ ଆମେ ଏଠି ରଜ ମାସ ପାଳନ କରିବା। ହଁ, ସରକାର ଯଦି ପ୍ରଶାସନ ଦିଅନ୍ତି କି କିଛି ସାହାଯ୍ୟ କରନ୍ତି, ଆମେ ବି ଆହୁରି ଉନ୍ନତ କରିପାରିବା।
ଆମେ ରଜ ପର୍ବକୁ ବହୁତ ଖୁସିରେ ଆମେ ପାଳୁ। ସକାଳୁ ଆମେ ସୂର୍ଯ୍ୟ ନ ଉଠିବା ପୂର୍ବରୁ ଆମେ ଉଠୁ, ତାପରେ ସ୍ନାନ ସାରୁ। ଆଉ ସ୍ନାନ ସାରି ସାରିଲା ପରେ ଆମେ ନୂଆ ଡ୍ରେସ୍ ପିନ୍ଧୁ, ଗୁରୁଜନମାନଙ୍କୁ ନମସ୍କାର କରୁ। ନମସ୍କାର କରି ଆମେ ରଜ ଦୋଳି ଖେଳିବା ପାଇଁ ଆସୁ, ପୋଡ଼ ପିଠା ଖାଉ, ରଜ ପାନ ଖାଉ। ମାନେ ଦୋଳିକି ମାନେ ରଜକୁ ଆମେ ବହୁତ ଭାବରେ ଭଲ ସେଲିବ୍ରେସନ୍ ଆମେ କରୁ। ମାନେ ବହୁତ ଖୁସି ଅଛୁ। ଆଉ ମାନେ ବର୍ଷକରେ ଥରେ ଆସୁଛି ନା ରଜ, ଆମର ବହୁତ ଖୁସି ଲାଗେ, ଆମେ ବହୁତ ଏନ୍ଜୟ ବି କରୁ। ଦେଖନ୍ତୁ, ଆମର ବି କେତେ ମାନେ ଭଲ ବି ଦୋଳି ଲାଗିଛି ନା, ଆମେ ବହୁତ ଏନ୍ଜୟ କରୁଛୁ ବି, ବହୁତ ମଜା ଆସୁଛି ଆମକୁ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।